Hello everyone, welcome to Matrix Digiland. Matrix Digiland କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ବଡ଼ ଯୋଉ ଗୁଡ୍ ନ୍ୟୁଜ୍, ଯାହାକି ମୋଷ୍ଟ ରିସେଣ୍ଟଲି ପବ୍ଲିଶ ହେଇଛି ଆମର ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା, ସେଇଟା ହଉଛି କ'ଣ ନା ସେଇଟା ହଉଛି ଆପଣମାନେ ଜାଣିଛନ୍ତି, that is the result of PEO and JE। ଠିକ ଅଛି। ତ ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ହେଲା ଜୁନିୟର ଆସିଷ୍ଟାଣ୍ଟର ରେଜଲ୍ଟ ଅଛି, ତାହା ପବ୍ଲିଶ ହେଇଯାଇଛି। ଓକେ, ସୋ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ନୋଟିଫିକେସନ ନମ୍ବର ଥିଲା ଲେଖା ହେଇଛି ଆଣ୍ଡ ଏକ୍ଜାମ ଯୋଉ ହେଇଥିଲା ଆମର ହେଲା ତା ବିଷୟରେ ଲେଖା ହେଇଛି। ଆଣ୍ଡ ଲେଖା ହେଇଛି କ'ଣ ନା 15/9/23ରେ ଫାଇନାଲି ରେଜଲ୍ଟ ଆପଣଙ୍କର ପ୍ରୋଭିଜନାଲ ରେଜଲ୍ଟ ଯୋଉଟା ପବ୍ଲିଶ ହେଇଛି, ରିଟିନ୍ ଏକ୍ଜାମିନେସନ ଯୋଉଟା ଥିଲା କମ୍ବାଇନ୍ ରିକ୍ରୁଟମେଣ୍ଟ ଅଫ 2023। ଠିକ ଅଛି। ୟା ପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତାପରେ କ'ଣ ହବ ନା ବର୍ତ୍ତମାନ ମୋଷ୍ଟ ରିସେଣ୍ଟଲି ଯୋଉ ରିଲିଜ ହେଇଛି ଆପଣଙ୍କ ରେଜଲ୍ଟ, ସେଇଠିକି ଆପଣ ଯିବେ। So this one is the result page, okay? So ସେଟା କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜଟି ଓପନ ହେଇଯିବ ଆଣ୍ଡ ଏଇଠି ଆପଣ ଦେଖିପାରୁଥିବେ ଯେ କମ୍ପ୍ଲିଟ ମେନସନ ଅଛି ଯେ ଆପଣଙ୍କର ଯୋଉ 9/7/23ରେ ଯୋଉ ଏକ୍ଜାମିନେସନ ହେଇଥିଲା, ଆମର ଯୋଉ କମ୍ବାଇଣ୍ଡ ଯୋଉ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ହେଇଥିଲା ପିଇଓ ଆଣ୍ଡ ଜେଇ ର, ତାର ରେଜଲ୍ଟ ପବ୍ଲିଶ ହେଇଛି ଆଣ୍ଡ ଏଠାରେ ଡେଟ୍ ମେନସନ ଅଛି। ଆପଣ ଏସବୁ ଜିନିଷ ଅଲରେଡି ଜାଣିଥିବେ ଆଣ୍ଡ ଏଠାରେ ମେରିଟ ଲିଷ୍ଟ ଆପଣଙ୍କର ଆସିଯାଇଛି। ଠିକ ଅଛି। ଫାର୍ଷ୍ଟ ସ୍କ୍ରିନିଂ ଲିଷ୍ଟ ଯୋଉଠିକି ଆପଣଙ୍କର ଆସିଯାଇଛି। ଠିକ ଅଛି। ଆଣ୍ଡ କ'ଣ ଲେଖା ହେଇଛି? Roll number of the candidates provisionally screened three times of the vacancies for appearing the practical skill test in the basis of computer skill। ଠିକ ଅଛି। ସୋ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯୋଉ ଅଛି, ସେଇଟା ହେଲା କ'ଣ ଆପଣଙ୍କର ଏକ୍ଜାମ ହବ ଆଣ୍ଡ ତାର ହେଲା କ'ଣ ତିନି ଗୁଣା ପାଖାପାଖି ହେଲା କ'ଣ ନିଆଯାଇଛି ନା ପିଲା ନିଆଯାଇଛି। ଠିକ ଅଛି। ସେଥିପାଇଁ ତ ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ ହେଲା କ'ଣ ନା ଜିନିଷଟେ ମେନସନ ଅଛି। ବର୍ତ୍ତମାନ ସେଥିରେ ହେଲା କ'ଣ ନା ଆପଣ ତା ତଳେ ଆଉ ଦିଟା ଜିନିଷ ମେନସନ ମଧ୍ୟ ଅଛି ଯେ list of disqualified candidate and ଯୋଉମାନେ କି ସ୍କୋର କମ କରିଛନ୍ତି, ବଟ୍ ତା ବିଷୟରେ ଏଠି ମେନସନ ଆକ୍ଚୁଆଲି ନାହିଁ। ମୁଁ ପୁରା ପିଡିଏଫ ଦେଖିଦେଇଛି, କୌଣସି ଜାଗାରେ ମେନସନ ନାହିଁ ଯେ କୋଉମାନେ ଡିସ୍କ୍ୱାଲିଫାଇ ହେଇଛନ୍ତି କ୍ୟାଣ୍ଡିଡେଟ୍ ମାନେ, କିମ୍ବା ଯୋଉମାନେ ହେଲା ଅନଫେୟାର ମିନ୍ସ ଧରା ପଡିଥିଲେ ସେମାନଙ୍କର ବି ଡିସ୍କ୍ୱାଲିଫାଇ ହେଇଛି, ତା ବିଷୟରେ ମେନସନ ଏଠିରେ ନାହିଁ। ଠିକ ଅଛି। ସୋ ମେ ବି ତାଙ୍କର ଆଇଡିରେ ସେଟା ଭିଜିବଲ ହବ। ଠିକ ଅଛି। ଏଣ୍ଡ ତଳକୁ ଆପଣ ଯଦି ଯିବେ, ଏଠି ହେଲା କଣ ନା ଆପଣ ଦେଖିପାରୁଥିବେ ପୁରା ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କ ବାହାରି ଯାଇଛି। ପୁରା ଆପଣ ଆଲଫାବେଟିକାଲ ଅର୍ଡରରେ ସବୁ ଡିଷ୍ଟ୍ରିକ୍ଟ ମାନଙ୍କର ଦେଖିପାରିବେ। ଠିକ ଅଛି। ଏଟା ତ ଆପଣ ଦେଖି ସାରିଥିବେ, ଆଉ ଯୋଉମାନେ ଦେଖି ନାହାନ୍ତି ସେମାନେ ଦେଖିନେବେ। ଠିକ ଅଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ସେଇଟା ହଉଛି କଣ ନା ଯୋଉଥିପାଇଁ କି ଆପଣ ଥମ୍ବନେଲ ଦେଖି ଭିଡିଓକୁ ଆସିଛନ୍ତି ଯେ ହେଲା କଣ ନା କୋଉ ଡିଷ୍ଟ୍ରିକ୍ଟରେ କେତେ ସିଲେକ୍ସନ ହେଇଛନ୍ତି ପିଲାମାନେ। ଠିକ ଅଛି। ଏଣ୍ଡ ଆପଣଙ୍କ ପାଖରେ କମ୍ପିଟିସନ କେତେ ରହିଛି, ତା ବିଷୟରେ ଆପଣ ଜାନକାରୀ ରହିବା ନିହାତି ଦରକାର। ସେଇ ହିସାବରେ ଆପଣ କଣ କରିବେ ନା ପ୍ରିପାରେସନ ନିହାତି କରିବେ। ହାଲାକି ମୁଁ ଆପଣଙ୍କୁ ଏହା ବତେଇ ଦେବାକୁ ଚାହିଁବି କି ଏଇ ଯୋଉ ଆପଣଙ୍କର ଏକ୍ଜାମିନେସନଟି ହବ, ଯୋଉ ହେଲା ଆପଣଙ୍କର ଯୋଉ ସ୍କିଲ୍ ଟେଷ୍ଟ ଏକ୍ଜାମିନେସନଟି ହବ, ଏଇଟା ହେଲା କଣ ନା ଆପଣଙ୍କର କମ୍ପ୍ଲିଟ ହେଲା କ୍ୱାଲିଫାଇଂ ଇନ୍ ନେଚର ରହିବ। ମାନେ ଆପଣ ଯେମିତିକି କି ନୋଟିଫିକେସନ ପଢିଥିବେ ଯେ 40% ଆପଣ ଯଦି ସ୍କୋର କରୁଛନ୍ତି, ମାନେ ଟୋଟାଲ 50 ମାର୍କସ ର ଅଛି ଆଣ୍ଡ 50 ମାର୍କସ ଆପଣ ଯଦି 40% ସ୍କୋର କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇଂ ହେଇଯାଉଛନ୍ତି। ତାପରେ ଆପଣଙ୍କର ଯୋଉ ଏଇ ରେଜଲ୍ଟ ବାହାରିଛି, ଏଇ ରେଜଲ୍ଟ ମେରିଟ ରେ ବାହାରିବ ଆଣ୍ଡ ୟାର କଟ ଅଫ୍ ଆପଣଙ୍କୁ ଫାଇନାଲି ଯେତେବେଳେ ଫାଇନାଲ ସିଲେକ୍ସନ ବାହାରିବ, ସେତେବେଳେ ଆପଣଙ୍କୁ ଭିଜିବଲ ହବ। ବର୍ତ୍ତମାନ ସେଗୁଡା ବିଷୟରେ ଆପଣ ଯୋଉଠି ବି ଖୋଜିବେ ପାଇବେନି। ଯୋଉଠି ବି ପାଇବେ, ଆପଣ ଏକ୍ସପେକ୍ଟେଡ କିମ୍ବା ଯାହା ରେଜଲ୍ଟ ଆସିଛି ସେଇ ବେସିସରେ ଦେଖି ଦୁଖାକି ଯାହା ମାନେ କଣ କହିଲେ ଗୋଟେ ପ୍ରକାର 50-50 ବାଲା ସିଚୁଏସନ ଭଳିଆ ଆପଣଙ୍କ ଜିନିଷ ରହିଯିବ ବର୍ତ୍ତମାନ, ହଁ କି ନା ଏଇଭଳିଆ ଟାଇପ ରହିବ। ଠିକ ଅଛି। ତ ମୁଁ ତା ବିଷୟରେ କିଛି କହିବିନି ଆପଣଙ୍କୁ। କେବଳ ମୁଁ ବର୍ତ୍ତମାନ ଦେଖିବି ହେଲା କଣ ନା କୋଉ ଡିଷ୍ଟ୍ରିକ୍ଟରେ କେତେ କଣ ଯାଇଛି, ତା ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ଠିକ ଅଛି। ସୋ ବର୍ତ୍ତମାନ ଆପଣ ଟୋଟାଲ ଦେଖୁଛନ୍ତି ହେଲା କଣ ନା ଆମର ଯୋଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଥିଲା, ସେଟା ଥିଲା ଆପଣଙ୍କର ଟୋଟାଲ ନମ୍ବର ଅଫ ଭେକେନ୍ସିଜ ବାହାରିଥିଲା 3099ଟା ଆଣ୍ଡ ପିଇଓ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ବାହାରିଥିଲା 2297। ଟୋଟାଲ ହେଲା ଆପଣଙ୍କର ଆରାଉଣ୍ଡ 5000 ପ୍ଲସ୍ ଭେକେନ୍ସିଜ ଆକ୍ଚୁଆଲି ଥିଲା। ଠିକ ଅଛି। ତ ସେଥିରୁ ବର୍ତ୍ତମାନ ଯଦି ସିଲେକ୍ଟେଡ କ୍ୟାଣ୍ଡିଡେଟଙ୍କ ସଂଖ୍ୟା ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯୋଉ କ୍ୟାଣ୍ଡିଡେଟଙ୍କର ଯୋଉ ରୋଲ ନମ୍ବର ସର୍ଟଲିଷ୍ଟ କରାଯାଇଛି, ଟୋଟାଲ ଆପଣଙ୍କର 15,155 ରହିଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ସର୍ଟଲିଷ୍ଟେଡ କ୍ୟାଣ୍ଡିଡେଟ। ଆଣ୍ଡ ଯୋଉମାନେ କି ହେଲା ଆପଣଙ୍କର ଯୋଉ ସ୍କିଲ୍ ଟେଷ୍ଟ ଦେବେ, ସେମିତି ପିଇଓ ପୋଷ୍ଟ ପାଇଁ 6937 ହେଲା, ମାନେ କଣ କହିଲେ କ୍ୟାଣ୍ଡିଡେଟ ମାନେ ଯୋଉ ବର୍ତ୍ତମାନ ନା ତାଙ୍କର ହେଲା କଣ କରାଯାଇଛି ନା ସର୍ଟଲିଷ୍ଟ କରାଯାଇଛି। ଠିକ ଅଛି। ବର୍ତ୍ତମାନ ୟା ଭିତରୁ ପୁଣି ଏଥିରେ କଣ ନା ପିଲାମାନଙ୍କର ହେଲା କଣ ହବ ନା ତା ଭିତରୁ କିଛି ପିଲା କଟିବେ ଏବଂ ତା ଭିତରୁ କିଛି ମାନେ ଡକୁମେଣ୍ଟେସନ କଟିବେ, କିଛି ସ୍କିଲ୍ ଟେଷ୍ଟ କଟିବେ, ଏମିତି ସବୁ ଜିନିଷ ରହିବ। ଆଣ୍ଡ ଫାଇନାଲି ଆପଣଙ୍କ ଯୋଉ ମାର୍କ ରଖୁଛନ୍ତି, ସେଇ ମାର୍କ ବେସିସରେ ମେରିଟଟା ବାହାରିବ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ୱାଇଜ ଦେଖିନେବା ଯେ କେତେ କଣ ରହିଛି ଆଣ୍ଡ କେତେ ପିଲା କମ୍ପିଟ୍ କରୁଛନ୍ତି, ମାନେ କେତେ ପିଲା ସହିତ, ତା ବିଷୟରେ ଆମେ ଦେଖିବା।
ତ ସବୁଠୁ ପ୍ରଥମେ ଆମର ଆସିବ ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଟୋଟାଲ ଜେଏ ପୋଷ୍ଟ ଥିଲା 85ଟା ଆଣ୍ଡ ପିଇଓ ପୋଷ୍ଟ ଥିଲା 68ଟା। ଜେଏ ପୋଷ୍ଟ ଯୋଉ 85ଟା ଥିଲା, ତା ପାଇଁ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ଅଛନ୍ତି 524, ଯୋଉମାନେ କି ଆକ୍ଚୁଆଲି ନେକ୍ସଟ କମ୍ପ୍ୟୁଟର ଟେଷ୍ଟ ଦେବେ। ସେମିତିକା ପିଇଓ ପୋଷ୍ଟ ଯୋଉ ଅଛି 68, ତା ପାଇଁ ହେଲା ଟୋଟାଲ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ଅଛନ୍ତି 221। ୟାନି କି ଆପଣଙ୍କର ଯଦି ଆମେ ଦେଖିବା ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ମାନେ ଗୋଟେ ପୋଷ୍ଟ ପାଇଁ ଛଅଟା କ୍ୟାଣ୍ଡିଡେଟ୍, ଛଅରୁ ସାତଟା କ୍ୟାଣ୍ଡିଡେଟ୍ ହେଲା କଣ କରିବେ ନା କମ୍ପିଟ୍ କରିବେ। ହ୍ୱେରାଜ ଆପଣଙ୍କର ଯୋଉ ପିଇଓ ଯୋଉ ପୋଷ୍ଟ ପାଇଁ, ସେଥିପାଇଁ ହେଲା କଣ ନା ତିନିରୁ ଚାରି କ୍ୟାଣ୍ଡିଡେଟ୍ ହେଲା କଣ କରିବେ ନା କମ୍ପିଟ୍ କରିବେ। ସେମିତିଆ ବରଗଡ଼ କଥା ଯଦି ଦେଖିବା, ସେଠି ଯେମିତି ଜେଏ ପୋଷ୍ଟ ଯୋଉ ଥିଲା 140 ଥିଲା ଆଣ୍ଡ ପିଇଓ ପୋଷ୍ଟ ଥିଲା 80। Out of 140 total selected candidate ଆମ କଥା ଯଦି ଦେଖିବା ଆମେ, 681 କ୍ୟାଣ୍ଡିଡେଟଙ୍କର ନାଁ ଆସିଛି ଆଣ୍ଡ ସେଠି ଗୋଟେ ପୋଷ୍ଟ ପାଇଁ ଚାରିଟା ପିଲା ହେଲା କଣ କରିବେ ନା ଲଢେଇ କରିବେ। ହ୍ୱେରାଜ ଆମର ଯୋଉ ପିଇଓ ପୋଷ୍ଟ ଅଛି, ଯୋଉଠିକି 80ଟା ପୋଷ୍ଟ ଥିଲା, ସେଥିରେ ସିଲେକ୍ଟ ହେଇଛନ୍ତି 266 କ୍ୟାଣ୍ଡିଡେଟ୍, ଯୋଉଠିକି ଗୋଟେ ପୋଷ୍ଟ ପାଇଁ 3ରୁ 4 କ୍ୟାଣ୍ଡିଡେଟ୍ ହେଲା କଣ କରିବେ ନା ଆପଣଙ୍କର ଫାଇଟ୍ କରିବେ, ଠିକ ଅଛି। So fight in the sense ହେଲା କଣ ନା ମାନେ କମ୍ପିଟିସନ ହବ, ସିମ୍ପଲ କଥା। ଆଣ୍ଡ ଏଠି ଯୋଉ ନମ୍ବର ଦିଆହେଇଛି ହେଲା କଣ ନା ସେ ଗୋଟେ ଦିଟା ଉପର ନିଚେ ହେଇପାରେ, ଠିକ ଅଛି। ତ ଅବଭିୟସଲି +1 ହିଁ ହବ, -1 ତ ହବନି, ଠିକ ଅଛି। 6ରୁ 7, ଯୋଉଟା 6 ଲେଖା ହେଇଛି ମାନେ 6ରୁ 7, ଯୋଉଟା 3 ଲେଖା ହେଇଛି ମାନେ 3ରୁ 4, ଏଭଳିଆ ଟାଇପର, ଠିକ ଅଛି। ସେମିତିକା ନେକ୍ସଟ ଆମେ ଦେଖିବା ଭଦ୍ରକ। ଭଦ୍ରକ କଥା ଯଦି ଦେଖିବା, 78ଟା ପୋଷ୍ଟ ଥିଲା ଜେଏ ପୋଷ୍ଟ ପାଇଁ ଆଣ୍ଡ ସିଲେକ୍ଟ ହେଇଛନ୍ତି 326। ପିଇଓ ପୋଷ୍ଟ ପାଇଁ ଥିଲା 94ଟା ଆଣ୍ଡ ସେଠି ସିଲେକ୍ଟ ହେଇଛନ୍ତି 192। ତ ଜେଏ ପୋଷ୍ଟ ପାଇଁ ଚାରିଟି କ୍ୟାଣ୍ଡିଡେଟ୍ ସେଠି ହେଲା କଣ କମ୍ପିଟ୍ କଲା ବେଳେ, ଏଠି ହେଲା କଣ ପିଇଓ ପୋଷ୍ଟ ପାଇଁ ଦୁଇଟି କ୍ୟାଣ୍ଡିଡେଟ୍ କମ୍ପିଟ୍ କରିବେ, ଠିକ ଅଛି। ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖିବେ ପିଇଓ ର ଯୋଉ ଲିଷ୍ଟ ଅଛି, ପିଇଓ ଲିଷ୍ଟ ହେଲା କାଫି ମାନେ କମ କ୍ୟାଣ୍ଡିଡେଟ୍ ଥିବ ଆଣ୍ଡ ହେଲା ଜେଏ ଲିଷ୍ଟ ର କାଫି ଅଧିକ କ୍ୟାଣ୍ଡିଡେଟ୍ ଥିବ। ଆଣ୍ଡ ଆପଣ ଦେଖୁଥିବେ ସେଇ ଯୋଉ ପିଡିଏଫ ରେ ଯୋଉ ଲାଇନ ଟା ଅଛି, ପର୍ଟିକୁଲାରଲି ମୁଁ ଯେତେବେଳେ ଆପଣଙ୍କୁ କହୁଥିଲି, ଆପଣ ଦେଖିଥିବେ ସେଠି ଗୋଟେ ଲାଇନ ଆସୁଥିବ। ତ ସେ ଲାଇନ ର ଉପର ଯୋଉଟା ସେଟା ସେମାନେ ଜେଏ ପୋଷ୍ଟ ପାଇଁ, ତଳ ଲାଇନ ଯୋଉଟା ସେଟା ହେଲା ପିଇଓ ପୋଷ୍ଟ ପାଇଁ। ବହୁତ ସାରା ହ୍ୟୁମର ଆପଣ ଶୁଣିଥିବେ, ବଟ୍ ଆପଣ ଯେତିକି ଜଣ ରୋଲ ନମ୍ବର ମେନସନ ଅଛି ମାନେ ସେମାନେ ସବୁ ହେଲା କଣ ସର୍ଟ ଲିଷ୍ଟେଡ କ୍ୟାଣ୍ଡିଡେଟ୍, ଠିକ ଅଛି। ସୋ ତେଣୁକରି କୌଣସି ୱରି ହବାର ଆପଣଙ୍କର ଆବଶ୍ୟକତା ନାହିଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା ଦେଖିବା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯୋଉ ଜେଏ ପୋଷ୍ଟ ଅଛି, ଟୋଟାଲ ଥିଲା 123 ଆଣ୍ଡ ପିଇଓ ପୋଷ୍ଟ ଥିଲା 150। ତ ସେଠି ହେଲା କଣ 123 ପୋଷ୍ଟ ପାଇଁ ସିଲେକ୍ଟ ହେଇଛନ୍ତି 780 କ୍ୟାଣ୍ଡିଡେଟ୍, ଯୋଉଠିକି କମ୍ପିଟିସନ ରହିବ ଛଅଟା ଗୋଟେ ପୋଷ୍ଟ ପାଇଁ। ହ୍ୱେରାଜ ଆମର ପିଇଓ ପୋଷ୍ଟରେ ଯୋଉ ଥିଲା 150, ସେଟା ହେଲା 505 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ୟାନି କି ଗୋଟେ ସିଟ୍ ପାଇଁ ଆପ୍ରୋକ୍ସିମେଟଲି ତିନିରୁ ଚାରି ହେଲା କମ୍ପିଟିସନ ରହିବ। ନେକ୍ସଟ ଆସିଲା ବଲାଙ୍ଗୀର। ବଲାଙ୍ଗୀରରେ ଆମର 126 ପୋଷ୍ଟ ଥିଲା ଜେଏ ପୋଷ୍ଟ ପାଇଁ ଆଣ୍ଡ ପିଇଓ ପାଇଁ ଥିଲା 111। 126 ପୋଷ୍ଟ ପାଇଁ ସିଲେକ୍ଟେଡ ହେଇଛନ୍ତି 751, whereas PEO post ପାଇଁ ସିଲେକ୍ଟ ହେଇଛନ୍ତି 360। କମ୍ପିଟିସନ ଜେଏ ପୋଷ୍ଟ ପାଇଁ ଗୋଟେ ପୋଷ୍ଟ ପାଇଁ ରହିବ ପାଞ୍ଚଟା, ଆଉ ଏଠି ହେଲା ପିଇଓ ପୋଷ୍ଟ ପାଇଁ ରହିବ ହେଲା ତିନିଟା। ସେମିତିଆ ବୌଦ୍ଧ କଥା ଯଦି ଦେଖିବା, ବୌଦ୍ଧରେ ଟୋଟାଲ 38ଟା ଜେଏ ପୋଷ୍ଟ ଥିଲା ଆଣ୍ଡ ପିଇଓ ପୋଷ୍ଟ ଥିଲା 20ଟା। ସେମିତି କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି 228ଟା ଜେଏ ପୋଷ୍ଟ ପାଇଁ ଆଣ୍ଡ ପିଇଓ ରେ ସେମିତି ସିଲେକ୍ସନ ହେଇଛି 63। ଆଚ୍ଛା, ତ ସେଠି ହେଲା କଣ ନା କମ୍ପିଟିସନ କେମିତି ରହିବ ନା ଆରାଉଣ୍ଡ ଗୋଟେ ସିଟ୍ ପାଇଁ ଛଅ ଜଣ ମାନଙ୍କ ଭିତରେ ହେଲା କମ୍ପିଟିସନ ଲାଗିବ, ମାନେ ଜଣେ ପାଇବ ଆଣ୍ଡ ପାଞ୍ଚ ଜଣ ସେଇ ହିସାବରେ କଟିବ, ସେଇ ହିସାବରେ ହେଲା ଆପଣଙ୍କର ରହିବ। ଆଣ୍ଡ ପିଇଓ ପୋଷ୍ଟ ପାଇଁ ସେମିତିକା କମ୍ପିଟିସନ କେତେ ରହିବ? 3। ନେକ୍ସଟ ରହିଲା କଟକ। କଟକରେ ଜେଏ ପୋଷ୍ଟ 163, ସିଲେକ୍ଟେଡ ହେଇଛନ୍ତି 832, କମ୍ପିଟିସନ ରହିବ 5। ପିଇଓ ପୋଷ୍ଟ ହେଲା ରହିଛି 172 ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 452 and competition is 2। ସେମିତିକା ଦେଓଗଡ଼ କଥା ଯଦି କହିବା, ଜେଏ ପୋଷ୍ଟ ଥିଲା 28, ସିଲେକ୍ଟେଡ ହେଇଛନ୍ତି 159, କମ୍ପିଟିସନ ହେଲା ଗୋଟେ ସିଟ୍ ପାଇଁ ପାଞ୍ଚ ଜଣ। Whereas PEO post ଯୋଉ ଅଛି 26 ଥିଲା ଆଣ୍ଡ ସେଠୁ ସିଲେକ୍ଟେଡ ହେଇଛନ୍ତି 81, ୟାନି କି କମ୍ପିଟିସନ ହେଲା 3। ନେକ୍ସଟ ଢେଙ୍କାନାଳ କଥା ଯଦି କହିବା, ଢେଙ୍କାନାଳରେ ଟୋଟାଲ ହେଲା ଆପଣଙ୍କର ଦେଖୁଥିବା ହେଲା କଣ ନା ଟୋଟାଲ ଜେଏ ପୋଷ୍ଟ ଥିଲା 92 ଟି ଆଣ୍ଡ ପିଇଓ ପୋଷ୍ଟ ଥିଲା 69 ଟି। ତ 92 ଟି ପୋଷ୍ଟ ପାଇଁ ସିଲେକ୍ଟ ହେଇଛନ୍ତି 464 କ୍ୟାଣ୍ଡିଡେଟ୍, ୟାନି କି କମ୍ପିଟିସନ 5। ଆଣ୍ଡ ଏଠି ହେଲା କଣ ନା ପିଇଓ ପୋଷ୍ଟ ପାଇଁ 228 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ୟାନି କି କମ୍ପିଟିସନ 3। ଗଜପତି କଥା କହିବା ଯଦି, ଜେଏ ପୋଷ୍ଟ 79ଟା ଅଛି, ସିଲେକ୍ଟ ହେଇଛନ୍ତି 363, ୟାନି କି କମ୍ପିଟିସନ 4। ଆଣ୍ଡ ପିଇଓ ପୋଷ୍ଟ ଥିଲା 32ଟା, ସେଥିପାଇଁ ସିଲେକ୍ଟ ହେଇଛନ୍ତି 102ଟା, ୟାନି କି କମ୍ପିଟିସନ ରହିବ 3। ଗଞ୍ଜାମ କଥା ଯଦି କହିବା, ଗଞ୍ଜାମରେ ଜେଏ ପୋଷ୍ଟ ଅଛି 278 ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 1279, that is a very huge number. Obviously post ସଂଖ୍ୟା ବି ଅଧିକା ଥିଲା, କିନ୍ତୁ କମ୍ପିଟିସନ ସେମିତିକା 4 ରହିବ, ଯେହେତୁ ହେଲା ପୋଷ୍ଟ ସଂଖ୍ୟା ବି ଅଧିକା ଅଛି, ସିଲେକ୍ଟେଡ ବି ଅଧିକା ଅଛନ୍ତି। ସେମିତି ପିଇଓ ପୋଷ୍ଟ କଥା ଯଦି କହିବା ଗଞ୍ଜାମରେ, ସେଟା 169 ଥିଲା ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 516, ୟାନି କି କମ୍ପିଟିସନ ରହିବ ତିନି ଜଣଙ୍କ ଭିତରେ ଗୋଟେ ପୋଷ୍ଟ ପାଇଁ।
ସେମିତି ଜଗତସିଂହପୁର କଥା ଯଦି କହିବା, JA post ଥିଲା ଟୋଟାଲ 72 ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 216, କମ୍ପିଟିସନ ରହିବ 3। ସେମିତି PEO post ପାଇଁ ପୋଷ୍ଟ ଥିଲା 68 ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 144, ସୋ କମ୍ପିଟିସନ ରହିବ 2। ଯାଜପୁର କଥା ଯଦି କହିବା, ଯାଜପୁରରେ ହେଲା ଯୋଉ ହେଲା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 190 ଭ୍ୟାକେନ୍ସି ଥିଲା ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 423, competition is 3। And PEO post ଯୋଉ ଥିଲା ଆମର ଯାଜପୁର ପାଇଁ, ସେଟା 70 ଥିଲା ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 239, यानी କି ଗୋଟେ ସିଟ୍ ପାଇଁ କମ୍ପିଟିସନ 3। ଝାରସୁଗୁଡ଼ା, ସରି, ଝାରସୁଗୁଡ଼ାରେ ଆମର JA post ଥିଲା 50ଟା ଆଣ୍ଡ ସେଠୁ ସିଲେକ୍ଟ ହେଇଛନ୍ତି 259, यानी କି କମ୍ପିଟିସନ 5। PEO ପୋଷ୍ଟରେ ଥିଲା ହେଲା ଟୋଟାଲ 31ଟା ଆଣ୍ଡ ସିଲେକ୍ଟ ହେଇଛନ୍ତି 99, यानी କି କମ୍ପିଟିସନ 3। କଳାହାଣ୍ଡି କଥା ଯଦି କହିବା, JA ପୋଷ୍ଟରେ 146, ସିଲେକ୍ଟେଡ ହେଲା 500, यानी କି କମ୍ପିଟିସନ ହେଲା 3। ସେମିତିକା PEO post ହେଲା 91 ଆଣ୍ଡ ସିଲେକ୍ଟେଡ ତା ଭିତରୁ 306, यानी କି କମ୍ପିଟିସନ 3। କନ୍ଧମାଳ କଥା ଯଦି କହିବା, JA post ପାଇଁ ଟୋଟାଲ ପୋଷ୍ଟ ଥିଲା 67 ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 277 ଆଣ୍ଡ କମ୍ପିଟିସନ ରହିବ 4। ଆଣ୍ଡ PEO post ପାଇଁ 142 ଟା ହେଲା କଣ ନା ଆମର ଟୋଟାଲ ଥିଲା ହେଲା ପୋଷ୍ଟ ଆଣ୍ଡ ସେଥିରେ ସିଲେକ୍ଟେଡ ହେଇଛନ୍ତି 137, यानी କମ୍ପିଟିସନ ରହିବ 3। ନେକ୍ସଟ କେନ୍ଦ୍ରାପଡ଼ା, JA post ହେଲା 114, ସିଲେକ୍ଟେଡ ହେଇଛନ୍ତି 377 ଆଉ କମ୍ପିଟିସନ ହେଲା ତିନିଟା। ସେମିତିକା ହେଲା PEO ପୋଷ୍ଟରେ ହେଲା ଥିଲା 83 ଟା ଆଣ୍ଡ ସିଲେକ୍ଟ ହେଇଛନ୍ତି 210, यानी କି କମ୍ପିଟିସନ ହେଲା 2। କେନ୍ଦୁଝର କଥା ଯଦି କହିବା, JA post 142 ଟା ଥିଲା ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 749, କମ୍ପିଟିସନ ହେଲା ପାଞ୍ଚ ଜଣଙ୍କ ଭିତରେ ରହିବ। ସେମିତି PEO ପୋଷ୍ଟରେ 119 ଥିଲା ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 407, यानी କି କମ୍ପିଟିସନ ରହିବ 3। ନେକ୍ସଟ ଖୋର୍ଦ୍ଧା। ଖୋର୍ଦ୍ଧା କଥା ଯଦି କହିବା, JA post 130, selected 766, competition 5। And PEO post ଯୋଉଟା ସେଟା ହେଲା 84 ଟା ଥିଲା, ସିଲେକ୍ଟେଡ ହେଇଛନ୍ତି 288, यानी କି ଗୋଟେ ସିଟ୍ ପାଇଁ କମ୍ପିଟିସନ ରହିବ କେତେ? ତିନି ଜଣଙ୍କ ଭିତରେ। ସେମିତି କୋରାପୁଟ କଥା ଯଦି କହିବା, JA post 121 and select ହେଇଛନ୍ତି 508, यानी କି କମ୍ପିଟିସନ ଚାରି ଜଣଙ୍କ ଭିତରେ ରହିବ। ହ୍ୱେରାଜ PEO post ଥିଲା 48 ଟା ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 155, यानी କି କମ୍ପିଟିସନ ରହିବ ତିନିଟି। ତାପରେ ନେକ୍ସଟ ରହିଲା ମାଲକାନଗିରି। ମାଲକାନଗିରିରେ ଟୋଟାଲ ପୋଷ୍ଟ ଥିଲା JA ର 39 ଆଣ୍ଡ ସିଲେକ୍ଟ ହେଇଛନ୍ତି 213, यानी କି କମ୍ପିଟିସନ ଗୋଟେ ସିଟ୍ ପାଇଁ ପାଞ୍ଚ ଜଣଙ୍କର। ସେମିତିକା PEO post ଥିଲା 31 ଆଣ୍ଡ ସିଲେକ୍ଟ ହେଇଛନ୍ତି 296 and competition is 3। Mayurbhanj କଥା ଯଦି କହିବା, JA post ଥିଲା 209 ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 1010, यानी କି କମ୍ପିଟିସନ ରହିବ 4। PEO post ଯୋଉ ଥିଲା ସେ ଥିଲା 178 ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 573, यानी କମ୍ପିଟିସନ ହେଲା 3। ନେକ୍ସଟ ନୂଆପାଡ଼ା। ନୂଆପାଡ଼ାର ଯଦି କଥା କହିବା, ଆମର JA post ଥିଲା ହେଲା 40 ଟା ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 215, यानी କି କମ୍ପିଟିସନ 5। PEO post ହେଲା 47 ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 152, यानी କି competition 3। Nabarangpur, JA post 76, selected 406, competition 5। PEO post 52, selected 156 and competition is 3। Next Nayagarh. ନୟାଗଡ଼ରେ JA post ଥିଲା 63 ଟା, selected 335, competition 5। PEO post 44, selected 97 and competition 2। Puri, JA post 107, out of which selected କେତେ ନା 459 and competition is 4। PEO post କଥା ଯଦି କହିବା, 103 ଥିଲା and selected ହେଇଛନ୍ତି 273, यानी କି competition 2। ରାୟଗଡ଼ା କଥା ଯଦି କହିବା, ରାୟଗଡ଼ାରେ ହେଲା ଟୋଟାଲ ହେଲା JA post ଯୋଉ ଅଛି, JA post ହେଲା 92 ଟା ଥିଲା and selected 356, यानी କମ୍ପିଟିସନ 3। PEO post କଥା ଯଦି କହିବା, 42 ଟା ଥିଲା and selected 139, यानी କି କମ୍ପିଟିସନ 3। ସମ୍ବଲପୁର କଥା ଯଦି କହିବା, JA post ଥିଲା 85 ଟା ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 638, यानी କି କମ୍ପିଟିସନ 7। ସବୁଠୁ ଅଧିକା କମ୍ପିଟିସନ ହେଲା ସମ୍ବଲପୁରରେ, ଠିକ ଅଛି, ଆମର JA post ପାଇଁ। ସେମିତିକା PEO post ସବୁ ଜାଗାରେ 3 2 3 2 ଏମିତିଆ ଟାଇପର ପ୍ରାୟ ଜାଗାରେ ଅଛି। ତ ହେଲା କଣ, PEO post ହେଲା 27 ଥିଲା ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 86, यानी କି କମ୍ପିଟିସନ ହେଲା 3। ସୁବର୍ଣ୍ଣପୁର କଥା ଯଦି କହିବା, ସୁବର୍ଣ୍ଣପୁରରେ ହେଲା 58 ଟା ପୋଷ୍ଟ ଥିଲା JA ପାଇଁ ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 315, यानी କମ୍ପିଟିସନ 5। ସେମିତି PEO post ଥିଲା 28 ଟା ଆଣ୍ଡ ସିଲେକ୍ଟେଡ ହେଇଛନ୍ତି 88, यानी କି କମ୍ପିଟିସନ 3, ଠିକ ଅଛି। ଆଣ୍ଡ ସୁନ୍ଦରଗଡ଼ କଥା ଯଦି କହିବା, JA post 149 ଥିଲା ଆଣ୍ଡ ସିଲେକ୍ଟ ହେଇଛନ୍ତି 746, ତ competition is 5। And PEO post ଥିଲା 118 and selected ହେଇଛନ୍ତି 306, यानी କି କମ୍ପିଟିସନ 2, ଠିକ ଅଛି। So this is all about the selected candidate numbers.
ଆଣ୍ଡ ସେଇ ହିସାବରେ ଆପଣ ଜାଣିପାରୁଛନ୍ତି ଯେ ହେଲା କ'ଣ ନା କୋଉ ହିସାବରେ ଆପଣଙ୍କର ସିଲେକ୍ସନ ହବ। ଆପଣଙ୍କର ଯଦି ସ୍କୋର କାଫି ଭଲ ଅଛି, ତାହେଲେ ନୋ ଡାଉଟ୍ ଆପଣଙ୍କ ସିଲେକ୍ସନ ହେଇଯିବ। ବଟ୍ ଯଦି ଆପଣ ଟିକେ ଲାଇକ୍ 150 କି 150 ତଳକୁ ରଖୁଛନ୍ତି, ତାହେଲେ ଅନ୍ that case ଆପଣଙ୍କର ଟିକେ ଚାନ୍ସେସ୍ କମ୍ ରହିବ। ବଟ୍ ଓଭରଅଲ୍ ମୁଁ ଏଇଟା ମାନେ 100% ଆପଣଙ୍କୁ କିଛି ଗ୍ୟାରେଣ୍ଟି ସହିତ କହୁନାହିଁ, କାହିଁକି ନା ଏଇଟା କମ୍ପ୍ଲିଟଲି OSSSC board ହିଁ ଡିସାଇଡ୍ କରିବ କ'ଣ ହବ କ'ଣ ନାହିଁ। ତେଣୁକରି ମୁଁ କେବଳ ଆପଣଙ୍କୁ ଜଷ୍ଟ ଯେତିକି ଇନଫର୍ମେସନ ମୋ ପାଖରେ ଅଛି, ମୁଁ ତା ଆପଣମାନଙ୍କ ପାଖରେ ପ୍ରୋଭାଇଡ କଲି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ଯେଉଁମାନେ ପିଇଓ ଏକ୍ସାମିନେସନ ଦେଇଥିଲେ, ତାଙ୍କର ଆକ୍ଚୁଆଲି ବର୍ତ୍ତମାନ କରେଣ୍ଟଲି ତାଙ୍କର ହେଲା କ'ଣ ପୋଜିସନ କ'ଣ, ସେମାନେ ଜାଣିପାରିବେ। Thank you.